ଦେଶୀ ମଦ ଦୋକାନକୁ ଘୋର ବିରୋଧ କଲେ ଧୂଳିଗଡ଼ ଅଞ୍ଚଳବାସୀ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ପଞ୍ଚାୟତର ମାନଗୋବିନ୍ଦପୁରଠାରେ ଆଜି ଦେଶୀ ମଦ ଦୋକାନକୁ ଘୋର ବିରୋଧ କରାଯାଇଛି।
ଦେଶୀ ମଦ ବନ୍ଦ ହୋ, ସରକାର ତ ଆମ ଦାବି ମାନି ନିଅ।
ସୂଚନା ମୁତାବକ, ଧୂଳିଗଡ଼ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଅଞ୍ଚଳରେ ଅନେକ ମଦ ଦୋକାନ ଖୋଲାଯାଇଥିବା ବେଳେ ନୂତନ ଭାବେ ଏକ ଦେଶୀ ମଦ ଦୋକାନ ଅଞ୍ଚଳରେ ଖୋଲାଯିବାକୁ ନେଇ ଘୋର ବିରୋଧ କରିଛନ୍ତି ଅଞ୍ଚଳବାସୀମାନେ।
ଅଭିମନ୍ୟୁ ପାତ୍ର, ଘର ମାନବେନ୍ଦ୍ରପୁର।
କଣ ହେଇଛି ଆଜ୍ଞା, ଧାରଣା ଦେଇଛନ୍ତି ମହିଳାମାନେ?
ଏଠି ବର୍ତ୍ତମାନ ଗୋଟେ ଦେଶୀ ମଦ ଦୋକାନ ଖୋଲି ଭାଟି ଖୋଲିବାକୁ ଯାଉଛି। ଆମେ ତାକୁ ଘୋର ବିରୋଧ କରୁଛୁ। ମିଡ଼ିଆ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ଜଣାଉଛୁ ଯେ ଦେଶୀ ମଦଟି ଯଦି ଏଠି ଖୋଲାଯାଏ, ଆମ ପାଇଁ ବହୁତ କ୍ଷତିଗ୍ରସ୍ତ ହେବ। ଏଠିକା ଲୋକ ଏ ମଦକୁ ପିଇଲେ, ଆଗରୁ ତ ଯାହା ମଦ ପିଇକି ଯାହା ନଷ୍ଟ ହେଇଯାଇଛନ୍ତି, ପ୍ରାୟ ଅଧିକାଂଶ ବିଧବା ଏଠି ରହୁଛନ୍ତି। ଟୋଟାଲି ଗାଁ ବୁଡ଼ିଯିବ ଏ ମଦ ଯଦି ପିଇବେ। ଏଥିପାଇଁ ଆମେ ବହୁତ ଘୋର ବିରୋଧ କରୁଛୁ ଏ ମଦ ପାଇଁ। ଏଠିକା ଲୋକ ସମସ୍ତେ ପ୍ରାୟ ଗରିବ ଲୋକ, ଯଦି ଏ ମଦ ଖୋଲିବେ ସମସ୍ତେ ଏ ମଦକୁ ପିଇବେ। ୟାକୁ ପିଇଲେ ନିଜେ ପ୍ରାୟ ସମସ୍ତେ ବେମାର, କିଡ଼ନୀ ଫେଲ୍, କୌଣସି କାହାର ଗ୍ୟାସ୍ ପ୍ରୋବ୍ଲେମ୍ ହେଉ, ଯେମିତି ପ୍ରୋବ୍ଲେମ୍ ହେଇକି ପଡ଼ି ରହିକି ନିଜେ ନଷ୍ଟ ହେଇଯାଉଛନ୍ତି। ପ୍ରାୟ ଲୋକ ଏଠି ବହୁତ ନଷ୍ଟ ହେଇସାରିଛନ୍ତି। ୟାକୁ ଯଦି ଖୋଲାଯାଏ, ଆହୁରି ଦିନକୁ ବହୁତ କ୍ଷତିଗ୍ରସ୍ତ ହେବ।
ଆପଣ କ'ଣ ବର୍ତ୍ତମାନ କ'ଣ ରହିବ ଆଗାମୀ ପଦକ୍ଷେପଟା?
ଆଗାମୀ ପଦକ୍ଷେପ, ଯଦି ଆମ ଯଦି ସରକାର ଆଗକୁ ନ ଶୁଣିବେ, ଆମେ ଆଗକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେଷ୍ଟା କରିବୁ। ଆଉ
ମଦ ପିଇବା ଦ୍ୱାରା ଗାଁ ଗାଁ ଓ ଘରେ ଘରେ କଳହ ସୃଷ୍ଟି ହେଉଛି, ସମ୍ପର୍କ ତୁଟି ଯାଉଛି, ପରିବାର ମଧ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ଗାଁ ଗଣ୍ଡା ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଛି ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଘୋର ସମସ୍ୟା ଉପୁଜୁଛି। ଏଭଳି ବିଭିନ୍ନ ପ୍ରକାର ଅସାମାଜିକ ଘଟଣା ମଧ୍ୟ ଘଟୁଥିବାରୁ ଏହାକୁ ଆଖି ଆଗରେ ରଖି ଆଜି ମଦକୁ ମହିଳା ଓ ପୁରୁଷମାନେ ଘୋର ବିରୋଧ କରିଛନ୍ତି।
ମୋ ନାଁ ସୁଦବୀ।
କ'ଣ ହେଇଛି ଆଜି ଧାରଣା ଦେଇଛନ୍ତି କ'ଣ ପାଇଁ?
ଦେଶୀ ମଦ ବନ୍ଦ ହେବ ଆମ ଏଇ ମାନପୁର ଧୂଳିଗଡ଼ ପଞ୍ଚାୟତର। ଆଉ ପିଇକି ଦେଶୀ ମଦ ଲୋକ ସବୁ ମରିଯାଉଛନ୍ତି। ଆଉ ଛୁଆ ପିଲାକୁ ଯାଇକି ମାଡ଼ କରୁଛି ଛୁଆ ପିଲା ମାଇକିନା। ମୁଖ୍ୟମନ୍ତ୍ରୀକି ମୋର ଅନୁରୋଧ କରୁଛି, ଦେଶୀ ମଦ ବନ୍ଦ ହଉ।
ଜଗାମୁଣ୍ଡା, ସୁଆଁଲ। ଆମର ଏଇଠି ବହୁତ କିଛି ସବୁ ଅସୁବିଧା ସମସ୍ୟା ହେଇଛନ୍ତି। କେହି କିଛି କହିପାରୁନାହାନ୍ତି କି ବି କେହି କରୁନାହାନ୍ତି, ଆମ କଥା କେହି ଶୁଣୁନାହାନ୍ତି।
ବିଶେଷ କରି ମାନଗୋବିନ୍ଦପୁର ଅଞ୍ଚଳରେ ଦେଶୀ ମଦ ପିଇ ଅନେକ ଲୋକଙ୍କ ମୃତ୍ୟୁ ଘଟୁଥିବା ବେଳେ ଅନେକ ପରିବାର ସର୍ବସ୍ୱାନ୍ତ ହୋଇଗଲାଣି। ତେବେ ଯଥାଶୀଘ୍ର ଏହି ମଦ ଦୋକାନ ଗୁଡ଼ିକୁ ବନ୍ଦ କରିବାକୁ ଆଜି ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳର ମହିଳା ଓ ପୁରୁଷମାନେ।
ମୁକ୍ତା ନାୟକ।
ତମ ଘର କୋଉଠି?
ବେହେରା ସାହି।
କ'ଣ ପାଇଁ ଧାରଣା ଦେଇଛନ୍ତି ଆଜି ଧାରଣା ଦେଇ?
ଏଇ ଦେଶୀ ମଦ ବନ୍ଦ କରନ୍ତୁ। ଆଉ ଆମର ଆମର ପିଇକି ଆମ ଗୁସିଆ ମାନେ ତ ମାତାଲ ହେଇକି ପଇସା ପତ୍ର ମାଗୁଛନ୍ତି।
କ'ଣ ହଉଛି?
ଏଇଭଳିଆ ପଇସା ପତ୍ର ଯାହା ରଖିଥିବ ଦିଅ, ନହେଲେ ପିଇକି ମାଡ଼ଗୋଳ କରିବେ। ଆଉ କ'ଣ କରୁଛନ୍ତି? ଆଉ ଛୁଆ ପିଲାକୁ ଫେର ହଇରାଣ ଦେଖୁଛନ୍ତି ନା ନାହିଁ?
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଏଇ ଦେଶୀ ମଦ ବନ୍ଦ ହଉ।
ମଦ ପିଇବା ଦ୍ୱାରା ଆଉ କ'ଣ କ୍ଷତି ହେଉଛି?
ଆଉ ଏଇଭଳିଆ ଗାଁ ସାହିରେ ଯାହା ଏଇ ଝିଅ ପିଲାକୁ ମତେ ସବୁ ଯାଉଛି, ଆଉ କ'ଣ।
ମୁଖ୍ୟମନ୍ତ୍ରୀ କ'ଣ ନିବେଦନ କରିବେ କି?
ହଁ, ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର, ଏ ମଦ ଦୋକାନ, ଦେଶୀ ମଦ ଦୋକାନ ବନ୍ଦ ହଉ।
ତେବେ ଯଥାଶୀଘ୍ର ଅଞ୍ଚଳକୁ ମଦମୁକ୍ତ କରି ପରିବାରରେ ଶାନ୍ତିପୂର୍ଣ୍ଣ ବାତାବରଣ ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀମାନେ। ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଶତାଧିକ ମହିଳା ଓ ପୁରୁଷମାନେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.